ଚାଉଳରେ ଅନିୟମିତତା, ହିତାଧିକାରୀଙ୍କୁ ଭୁଆଁ ବୁଲାଇ ଲୁଟିନେଲେ ଚାଉଳ। ଏପରି ଅନିୟମିତତା ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ। ଏହି ବ୍ଲକରେ 29ଟି ପଞ୍ଚାୟତ ରହିଛି। ସେହି 29 ପଞ୍ଚାୟତରୁ ନଟିଆ ପଞ୍ଚାୟତରେ ଏପରି ଘୋଟାଲା ଦେଖିବାକୁ ମିଳିଛି। ଏନେଇ କ'ଣ କହୁଛନ୍ତି ହିତାଧିକାରୀ ଏବଂ ଖାଦ୍ୟ ଯୋଗାଣ ଅଧିକାରୀ, ଆସନ୍ତୁ ନଜର ପକାଇବା।
ମୁଁ ମୋ ପାଖରେ ଯାହା ଖବର ଅଛି, 7ଟି ପଞ୍ଚାୟତ ନୁହଁ, 9ଟି ପଞ୍ଚାୟତ। ଏବଂ ସେ ପଞ୍ଚାୟତ ଗୁଡ଼ିକ ମୁଁ କହିଦେଉଛି: ହାଟସାହି, ଶିଅପଡ଼ା, ଓଳାଭର, ପେଗରପଡ଼ା, ପଣସଗଣ୍ଡ ଏବଂ ତରାସ, ବରାଡ଼ିଆ ଆଉ ଅବଦୁଲପୁର। ଏବଂ ଏଇ ଯେଉଁ କଥା ଆପଣ ଉଠେଇଛନ୍ତି, ଇଏ କଥା କ'ଣ ପ୍ରଶାସନ ଜାଣିନାହାନ୍ତି? ଆମେ ଯେତେବେଳେ ଡିଲରଙ୍କୁ ପଚାରୁଛୁ, ଡିଲର କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ ଆ ଦେହରେ ସମ୍ପୃକ୍ତ, ସେମାନଙ୍କ ଡିରେକ୍ସନରେ ଆମେ ଏ କଥାଟା କରିଛୁ। ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ଦେବି ଯେ ବରାଡ଼ିଆ ର ଡିଲର 4 କୋଟା ବିକିଦେଲା ଏବଂ ସବୁଦିନ ବିଡ଼ିଓଙ୍କ ପାଖରେ ବରାଡ଼ିଆ ଲୋକ ଆସିକିରି ଘେରୁଛନ୍ତି ଏବଂ ବହୁ କଷ୍ଟରେ ଗୋଟିଏ କୋଟା ଦେଇଛି, ଆଉ 3 କୋଟା ସେ ବର୍ତ୍ତମାନ ଦେଇନି। ସେ ଡିଲର ଏପର୍ଯ୍ୟନ୍ତ ରହିଛି କାହିଁକି? ଏବଂ ଏ ପ୍ରଶାସନିକ ଅଧିକାରୀମାନେ ଯଦି କେନ୍ଦ୍ର ସରକାର ଦେଉଥିବା ଫ୍ରି ଚାଉଳକୁ ଖାଇ ଦେଉଛନ୍ତି, ଆଉ ସେ ଯେଉଁ ଡିଣ୍ଡିମ ପିଟୁଥିଲେ ନବୀନ ବାବୁ ଦେଲେ ଚାଉଳ, ସେ ଚାଉଳ ସବୁ ସେ ଚାଉଳ ସବୁ ଯାଉଛି କେଉଁଠି? କେଉଁଦିନ ନବୀନ ବାବୁ ଦେଉଥିଲେ?
ଏମାନଙ୍କ ପାଖକୁ ଆସିଥିଲି ଅଭିଯୋଗ ନେଇକି। ଆଜିକି 4 ମାସ ହେଲାଣି, ମୁଁ ଚାଉଳ 14 କୋଟା ମୁଁ ପାଇନି। ମୁଁ ପାଇନି ନୁହଁ, 280 ଲୋକ ବି ପାଇନାହାନ୍ତି। ତେଣୁକରି ତ ଦେଇନି। ଆଜିକାଲି ଦେମିନି କହିକି ଟୋଟାଲ୍ 2021 ମସିହାରୁ 2022 ମସିହା ପର୍ଯ୍ୟନ୍ତ 14 କୋଟା ଚାଉଳ ସେ ଦେଇନି। ଆଉ ଏବେ ବି ମାର୍ଚ୍ଚ, ଫେବୃଆରୀ, ଜାନୁଆରୀ 3 ମାସରେ ପୁଣି ବି ଦେଇନି। 3 ମାସରେ ବି ଦିଆହେଇନି।
4 ମାସର କହୁଛନ୍ତି?
ନା, ଏଇଟା 3 ମାସ ହେଇଛି। 3-4 ମାସ ଆସିଲା କୋଉଠି? 3 ମାସରେ ଦେଇନି। ଡିସେମ୍ବର ମାସରେ ବି 2 କୋଟା ଦେଇନି। ହେଲା, ଏଇଆକୁ ନେଇକି ମୁଁ ବାରମ୍ବାର ଦେଲା ପରେ ବି ମୁଁ ବିଡ଼ିଓ ସାର୍ଙ୍କୁ ବି RTI ମାଗିଛି। RTIର ଉତ୍ତର ବି ମୋତେ ଦେଉନାହାନ୍ତି। RTIର ଉତ୍ତର ମୁଁ ମାଗିବା।
କେତେ ଲୋକ ଏମିତି ପାଇନାହାନ୍ତି?
ଏଇଭଳିଆ ମୁଁ 280 କାର୍ଡ଼, କିନ୍ତୁ କେତେ ଜଣ ତାଙ୍କର ପାଇନାହାନ୍ତି, କାର୍ଡ଼ ଚେକିଂ କରାଗଲେ ଜଣାପଡ଼ିବ। ତା କାର୍ଡ଼ରେ ସେ ପକେଇକି ଦେଉଛି ନା। ଯେତେବେଳେ ସେ ଡିଲର ଆମେ କାର୍ଡ଼ ନେଇକି ଯାଉଛୁ, ଖାଉଟି କାର୍ଡ଼, ଆମେ ଖାଉଟି କାର୍ଡ଼ରେ ପଡ଼ିଛି ନା। ଆମର ଯେତିକି କାର୍ଡ଼ ପଡ଼ିଥିବ, ଯେତିକି ନ ପଡ଼ିଥିବ, ସେତିକି ତାର ବାକି ଆମକୁ ଦେବାକୁ ବାଧ୍ୟ।
ଡିଲର କିଏ ଆପଣଙ୍କର?
ଡିଲର ପ୍ରଶାନ୍ତ କୁମାର ନାୟକ, ତରାସ, ଆମ ସୋସାଇଟି ସେକ୍ରେଟାରୀ ସେ।
ଆଚ୍ଛା, ଆଉ ସବୁ କ'ଣ ଅନିୟମିତତା?
ହଁ, ସବୁ ତ ଆମର ସେଇ ଜିନିଷ ଭିତରେ ସବୁ ସେ କଣ୍ଟ୍ରୋଲ ସାମଗ୍ରୀ ଯେତେକ ସେ ହଡ଼ପ କରିଛି, ଆଉ ମିନିମମ୍ 40-45 ଲକ୍ଷ ଟଙ୍କାର। ଆଉ
ହଁ, ସପ୍ଲାଇ ଇନ୍ସପେକ୍ଟର, ରାଜକନିକା ବ୍ଲକ।
କ'ଣ କହିବେ ସାର୍, ରାଜକନିକା ବ୍ଲକର ଡିସେମ୍ବର ମାସ ଯେଉଁ ମାଗଣା ଚାଉଳ 5 କେଜି, ପାଖାପାଖି 6ଟି ଖଣ୍ଡ ପଞ୍ଚାୟତରେ ସେ ଚାଉଳ ଲୋକ ପାଇନାହାନ୍ତି। ସେ କିଛି ଆପଣଙ୍କ ନଲେଜରେ ଅଛି କି ସେ ବିଷୟରେ?
ମୁଁ ସେମିତି କିଛି ଅଭିଯୋଗ ନାହିଁ। ଯେଉଁ ଯେଉଁ ପଞ୍ଚାୟତରୁ ଆସିଥିଲା ଅଭିଯୋଗ, ଗୋଟେ ଦୁଇଟା ପଞ୍ଚାୟତ ଆସିଲା, ସେଇଟାକ ଆମେ ତାକୁ ଯାଇକି ଇନକ୍ୱାରି କରି ତୁରନ୍ତ ତାକୁ ଜିନିଷ ଦେବା ପାଇଁ ଲୋକଙ୍କୁ ବ୍ୟବସ୍ଥା କରୁଛୁ।
ଓଳାଭର ପଞ୍ଚାୟତରେ 5 କେଜି ଚାଉଳ ଡିସେମ୍ବର ମାସ ପଳେଇଲା। ମୁଁ ନିଜେ ଜଣେ ହିତାଧିକାରୀ, ମୁଁ ସେ ଚାଉଳ ପାଇନି। କାହିଁ ମୋତେ ଆପଣ କ'ଣ କଲେ? ମୁଁ ପାଇନି ତ।
ମୋତେ କିଛି କହିନାହାନ୍ତି ତ।
ଆପଣ ପଚାରୁନାହାନ୍ତି ସେ ଡିଲରକୁ? ହାଟସାହିଙ୍କ ପାଖରୁ ଆରମ୍ଭ କରି ଶିଅପଡ଼ା।
ସବୁ ସେପଟେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କୌଣସି ନାହିଁ। ଓଳାଭର ମୋତେ ଯେଉଁ ଅଭିଯୋଗ କଲା, ମୋ ନିଜ କଥା କହୁଛ, ମୋତେ କେବେ କହିନାହାନ୍ତି।
ସତରେ ସାର୍, ଓଳାଭରର ଡିସେମ୍ବର ମାସରେ ମୁଁ ବି ପାଇବା କଥା 5 କେଜି ଚାଉଳ, କିନ୍ତୁ ମୁଁ ବି ସେ ଚାଉଳ ପାଇନି।
ମୋତେ କହିছে କି ଡିଲର କି?
ମୋ ଭଳିଆ ତ କେତେ ଲୋକ ପାଇନାହାନ୍ତି ନା ସେମାନେ?
ନାଇଁ, ସେମିତି ମୋ ପାଖକୁ ଅଭିଯୋଗ ଆସିନାହିଁ।
ତ ସାର୍, ଅଭିଯୋଗ ଆସିଲେ
ବ୍ୟବସ୍ଥା କରାଯିବ।
ତ ବର୍ତ୍ତମାନ ଆପଣଙ୍କ ନଲେଜରେ ନାହିଁ, ଯେଉଁ 5 କେଜି ଲେଖା ଚାଉଳ ଡିସେମ୍ବର ମାସରେ ଯେଉଁ ପଞ୍ଚାୟତର ହଡ଼ପ ହେଇଛି, ଆପଣ ରିକଭରି କରିଦେଇଛନ୍ତି କହୁଛନ୍ତି?
ହୁଁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।